ମା ଲକ୍ଷ୍ମୀ ଠାକୁରାଣୀ ବନ୍ଦ କଲେ ସିଂହଦ୍ୱାର। ମହାପ୍ରଭୁ ଶ୍ରୀଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ କଲେ ମାନଭଞ୍ଜନ। ପବିତ୍ର ନୀଳାଦ୍ରି ବିଜେରେ ପ୍ରଭୁ ସୁଦର୍ଶନ, ମଦନ ମୋହନ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପହଣ୍ଡି ହୋଇଗଲାବେଳେ ମା ଲକ୍ଷ୍ମୀ ଠାକୁରାଣୀ ସିଂହଦ୍ୱାର ଖୋଲା ରଖିଥିଲେ। ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ଯେତେବେଳେ ରଥ ଉପରୁ ତଳକୁ ଓହ୍ଲାନ୍ତି, ସେହି ସମୟରେ ମହାଲକ୍ଷ୍ମୀ ସିଂହଦ୍ୱାରକୁ ସାଙ୍ଗେ ସାଙ୍ଗେ ବନ୍ଦ କରି ଚାହାଣୀ ମଣ୍ଡପରେ କଣେଇ ଚାହିଁଥିଲେ। କାରଣ ମହାପ୍ରଭୁ ଉପରେ ମାଆଙ୍କର ବହୁତ ରାଗ ଥିଲା। ନୂଆ ବାହା ହୋଇ, ରିପିଟ୍, ନୂଆ ବାହା ହୋଇ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନ ନେଇ ମାଉସୀ ଘରକୁ ବୁଲିବା ପାଇଁ ଚାଲି ଯାଇଥିଲେ। ମା ଲକ୍ଷ୍ମୀ ଠାକୁରାଣୀ ନଣନ୍ଦ ଓ ଦେଢ଼ଶୁରଙ୍କ ସମେତ ଛାଡ଼ି ଦେଇଥିଲେ। କିନ୍ତୁ ମହାପ୍ରଭୁ ଯିବେ କୁଆଡ଼େ? ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀ ଏପରି ଚାହାଣୀ ଦେଖି ମହାପ୍ରଭୁ ସବୁ ବୁଝିପାରି ନ ବୁଝିଲା ଭଳି ମୁରୁକି ହସଟେ ମାରି ରସଗୋଲା ପଠାଇଥିଲେ ଏବଂ ମା ଲକ୍ଷ୍ମୀ ସିଂହଦ୍ୱାର ଖୋଲିଥିଲେ। ତେଣୁ ନୀଳାଦ୍ରି ବିଜେ ଦିନ ରଥ ଉପରେ ରସଗୋଲା ଭୋଗ ହୋଇଥାଏ। ସାରା ବିଶ୍ୱରେ ଏହି ଦିନକୁ ରସଗୋଲା ଦିବସ ରୂପେ ପାଳନ କରାଯାଏ। ଏଥିରୁ ରସଗୋଲା ଆମ ଓଡ଼ିଶାର ଓଡ଼ିଆଙ୍କଠାରୁ ଆରମ୍ଭ ହୋଇଛି ବୋଲି କେଉଁ ପୌରାଣିକ କାଳରୁ ପାଳନ ହୋଇ ଆସୁଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।